ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଆକ୍ଟର ବୁଦ୍ଧାଦିତ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି କ'ଣ ପାଇଁ ବୁଦ୍ଧାଦିତ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ବୁଦ୍ଧାଦିତ୍ୟଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ହିରୋ ବୁଦ୍ଧାଦିତ୍ୟଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆଉ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତେବେ ଫ୍ରେଣ୍ଡସ୍, ସେ ବହୁତ ସାରା ଫିଲ୍ମରେ ମଧ୍ୟ ହିରୋ ଭୂମିକାରେ ରୋଲ୍ କରିଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କ ଅଭିନୟ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଛି। ଫ୍ରେଣ୍ଡସ୍, ତେବେ ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କ ମନକୁ ବାନ୍ଧି ରଖିଛନ୍ତି। ତେବେ ବୁଦ୍ଧାଦିତ୍ୟ ପ୍ରାୟତଃ 30ରୁ ଅଧିକ ଫିଲ୍ମରେ ରୋଲ୍ କରିଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବୁଦ୍ଧାଦିତ୍ୟ ମଧ୍ୟ ବହୁତ ସାରା ହିନ୍ଦୀ ସିରିଏଲରେ ରୋଲ୍ କରିଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କ ଅଭିନୟ ଗୁଡ଼ିକ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଛି। ତେବେ ଫ୍ରେଣ୍ଡସ୍, ବୁଦ୍ଧାଦିତ୍ୟ ତାଙ୍କ ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କ ପରିବାରରେ ତାଙ୍କ ବାପା ମା ଏବଂ ତାଙ୍କର ଭଉଣୀ ଜଣେ ଅଛନ୍ତି। ତେବେ ଫ୍ରେଣ୍ଡସ୍, ବୁଦ୍ଧାଦିତ୍ୟଙ୍କୁ 40 ବର୍ଷ ବୟସ ହୋଇଥିଲେ ମଧ୍ୟ ତେବେ ସେ ଏପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି। ଫ୍ରେଣ୍ଡସ୍, ତେବେ ଏହାର କାରଣ ହେଉଛି ବୁଦ୍ଧାଦିତ୍ୟ ଜଣଙ୍କୁ ଭଲ ପାଉଥିଲେ, କିନ୍ତୁ ଫ୍ରେଣ୍ଡସ୍, ସେ ତାଙ୍କୁ ଧୋକା ଦେଇଥିବାରୁ ତେଣୁ ପାଇଁ ସେ ଏପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କୁ ଉପଯୁକ୍ତ ଜୀବନସାଥୀ ନ ମିଳିଲା ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ ବୋଲି କହିଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କୁ ଉପଯୁକ୍ତ ଜୀବନସାଥୀ ମିଳିଲେ ସେ ନିଶ୍ଚିନ୍ତ ଭାବେ ବିବାହ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁଦ୍ଧାଦିତ୍ୟ କିପରି ଲାଗନ୍ତି ବା ଫ୍ରେଣ୍ଡସ୍, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମକୁ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ।